ବିଶ୍ୱବନ୍ଦନୀୟା ମାଗୋ ବିଦ୍ୟାଦାୟିନୀ, ନମୋ ଦେବୀ ସରସ୍ୱତୀ ବୀଣାବାଦିନୀ, ନମୋ ଦେବୀ ସରସ୍ୱତୀ ବୀଣାବାଦିନୀ। ପଦ୍ମାସନରେ ବିରାଜିତା ମାଗୋ, ହସ୍ତରେ ପୁସ୍ତକ ବୀଣା, ଶାରଦା ବରଦା ତୁମେ ମା ସୁଖଦା, କରୁଣା ନ ହେଉଣା। ଅଜ୍ଞାନ ହରିଣୀ ତୁମେ ହରିପ୍ରିୟା, ଅଜ୍ଞାନ ହରିଣୀ ତୁମେ ହରିପ୍ରିୟା, ହସ ହସ ମୁଖେ ତୁମେ ହଂସବାହିନୀ, ନମୋ ଦେବୀ ସରସ୍ୱତୀ ବୀଣାବାଦିନୀ, ନମୋ ଦେବୀ ସରସ୍ୱତୀ ବୀଣାବାଦିନୀ।
କୃଷ୍ଣା।
ଆଜ୍ଞା ମ୍ୟାମ୍।
ମୁଁ ସାଧାରଣ ଦର୍ଶକ ହିସାବରେ ଦେଖୁଥିଲି, ହେଲା ସେଇ ବୈଷୟିକ ଜ୍ଞାନ ନାହିଁ, କିନ୍ତୁ ବଢ଼ିଆ କି ତୁମେ ଟିକେ ଟିକେ ହସି ଦେଉଥିଲ, ଟିକେ ହଂସ ଭଳିଆ ଏମିତି ହାତ ଦେଖେଇ ଦେଉଥିଲ, ଆଉ ଭାରି ଭଲ ଲାଗୁଥିଲା ତୁମର କୁନି କୁନି ପାଦରେ।
Thank you.
କିନ୍ତୁ ତା ଭିତରେ କ'ଣ ଅଛି ବୈଷୟିକ ଜ୍ଞାନ, ଆମର ଗୁରୁ ବିବେକ ସାର୍ ବସିଛନ୍ତି, ସିଏ କହିବେ। କିନ୍ତୁ ତା ପୂର୍ବରୁ ମୁଁ ମୋର ପ୍ରଶାନ୍ତ ସାର୍ଙ୍କୁ କହିବି, ସିଏ ତୁମକୁ କିଛି କହିବେ।
ସରସ୍ୱତୀଙ୍କର ଯେଉଁ ବନ୍ଦନା କରୁଥିଲା କୃଷ୍ଣା, ମୁଁ ଦେଖୁଥିଲି ଅଭିନୟରେ ଯେଉଁ ମୁଦ୍ରା ଜଗତ ଥିଲା, ଯାହା ମୋତେ ଲାଗୁଥିଲା କୁନି କୁନି ହାତରେ ବୀଣା ବଜେଇବାର ଯେଉଁ ଶୈଳୀ, ବିଭିନ୍ନ ଗୀତର ଯେଉଁ ଛନ୍ଦକୁ ମୋତେ ବହୁତ ଭଲ ଲାଗୁଥିଲା କରିବା ପାଇଁ।
ନମୋ ଦେବୀ ସରସ୍ୱତୀ ବୀଣାବାଦିନୀ, ନମୋ ଦେବୀ ସରସ୍ୱତୀ ବୀଣାବାଦିନୀ।
ମାନେ ଆଉ ଟିକେ ଲାସ୍ୟମୟ ହୋଇପାରିଥାନ୍ତା, ମାନେ ଯେଉଁ କିଛି ଜାଗାରେ ଯେଉଁ ଅଙ୍ଗଭଙ୍ଗୀ ଯାକ ଆଉ ଟିକେ ବେଟର କ୍ୱାଲିଟି, କାହିଁକିନା ଓଡ଼ିଶୀ ଆମର ପୁରା ବିଶ୍ୱସ୍ତରରେ ପହଞ୍ଚିଲାଣି। ତେବେ ତୁଳସୀ ଦୁଇ ପତ୍ରରୁ ବାସିଲା ଭଳିଆ ତୁମ ପାଖରେ ସେ ବାସ୍ନା ମୁଁ ପାଉଛି।
Thank you.
ତୁଳସୀର ପତ୍ର ବାସିଲା ପରି ଏଇ ସମୟରୁ ବାସ୍ନା ହେଉଛି, ମାନେ ଆଗକୁ କ'ଣ ଅଛି ସେଇଟା ଜଗନ୍ନାଥ ହିଁ ଜାଣନ୍ତି। ତେବେ ତୁମର ଏଇ ନୃତ୍ୟର ଛନ୍ଦ ଆଗକୁ ବଢ଼ୁ, ତମେ ଏମିତି ଲୋକଙ୍କ ପାଖରେ ପ୍ରିୟ ପାତ୍ର ହେଉଥାଅ। ଆଜି ବହୁତ ଭଲ ଲାଗିଲା ତୁମର ନୃତ୍ୟ ଶୈଳୀ। ତେବେ ଆଗକୁ ବଢ଼ିବା ପାଇଁ ଆହୁରି ଅନେକ ସଂଘର୍ଷ ଦରକାର, ଏହା ମୁଁ ଭାବୁଛି ଆଜି। ଠିକ୍ ଅଛି, ତମ ସେଇ ଆଗର ବାଟ ଜଗନ୍ନାଥ କୁସୁମିତ କରନ୍ତୁ।
Thank you sir.
Thank you.
Krishna.
Yes.
ତମେ ଜଣେ ବହୁତ ଭଲ ଡ୍ୟାନ୍ସର, ଆଗରୁ ବି ବହୁତ ଭଲ ପ୍ରେଜେଣ୍ଟେସନ୍ ଦେଇଥିଲ ତମର। କିନ୍ତୁ ମାମା, ଆଜି ଯାହା କଲ, ତମର ମୁଦ୍ରା ଯାହା ଭଙ୍ଗୀ ସବୁ ସମ୍ପୂର୍ଣ୍ଣ ଶାସ୍ତ୍ରୀୟ ଶୈଳୀ ବା ଓଡ଼ିଆ ଓଡ଼ିଶୀ ଶୈଳୀରେ ଥିଲା। କିନ୍ତୁ ମାମା, ଯେତେବେଳେ ଆମେ ଗୋଟେ ଗୀତ କରୁନା, ଯେତେବେଳେ ତାକୁ ଆମେ କମ୍ପ୍ଲିଟଲି ଓଡ଼ିଶୀ ଡାନ୍ସ ଫର୍ମରେ କରିବା, ସେତେବେଳେ ସବୁ ଜିନିଷ ଗୁଡ଼ାକର ଶୁଦ୍ଧତା ଆସିବା ଦରକାର। ଯେମିତିକି ଗୋଟେ ତମର ପ୍ରଥମରୁ ଭୁଲ ହେଲା, ତମେ ଫୁଲଟା ତୋଳୁଛ, ଯାହା ବି ତମେ ଗୋଟେ ଧରିଛ, ସେଇଟା ଏମିତି ରହିଲେ ହିଁ ତା ଦେହରେ ଫୁଲଟା ରହିବ। ତମ ହାତ ଏମିତି ଥିଲା, ତା ଅର୍ଥ ଫୁଲ ଗୁଡ଼ାକ ତା ଭିତରେ ରହିନି, ତଳେ ପଡ଼ିଯାଇଛି। ବୁଝିପାରୁଛ? ଏମିତି କିଛି କିଛି ଛୋଟ ଛୋଟ ମିଷ୍ଟେକ୍ ଯେଉଁଗୁଡ଼ାକ କି ଏ ମଞ୍ଚରେ ଆଉ ମେଗା ଅଡ଼ିସନରେ ନ ହେବା ଦରକାର। କାରଣ ଏଇଟା ଗୋଟେ ତମେ ଜାଣ ଯେମିତି ପ୍ରତିଯୋଗିତାର ମଞ୍ଚ, ଏଠି ଆମେ ବିଚାରକ ହିସାବରେ ବସିଛୁ ତମର ସବୁ ଜିନିଷକୁ ଦେଖିବା ପାଇଁ। ଦୋଷ ତ୍ରୁଟି ଯଦି ତମେ ଏବେଠୁ ସଜାଡ଼ି ଦେବ, ଆଗକୁ ତମେ ବହୁତ ଭଲ ଡ୍ୟାନ୍ସର ହେବ। ବୁଝିପାରୁଛ? ତମେ ଜଣେ ଭଲ ତୁମେ ଜଣେ ଆଜ୍ଞା।
ବିବେକ ଭାଇ, ବୟସ ଆଉ ଅନୁଭବ ହିସାବରେ ମୁଁ ଯାହା ଭାବୁଛି, ସେ ଚମତ୍କାର ଗାଇଛି, ନୃତ୍ୟ କରିଛନ୍ତି ବଢ଼ିଆ।
ସେ ବହୁତ ଭଲ ଡ୍ୟାନ୍ସର ଆଜ୍ଞା, ସେ ବହୁତ ଭଲ ଡ୍ୟାନ୍ସର ହେଇପାରିବେ। କିନ୍ତୁ ମାମା, ସେଇ ଯେଉଁ ଛୋଟ ଛୋଟ ମିଷ୍ଟେକ୍ ରହିଲା, ଯାହା କହିଲି ମୁଦ୍ରାରେ, ପ୍ରଥମରୁ କେତେଟା ଜାଗାରେ ତମର ତାଳ କଟୁଥିଲା, ମାନେ ପାଦ ସହିତ ତମର ସଙ୍ଗୀତର ମେଳ ଖାଉନଥିଲା। ଦ୍ୱିତୀୟ କଥା। ତୃତୀୟ କଥା, ତମେ ଗୋଟେ କୋରିଓଗ୍ରାଫି ଆମେ ଯେତେବେଳେ କରିବା, ସେତେବେଳେ ଚେଷ୍ଟା କରିବା ଯେ ଆମେ ମଞ୍ଚ, ଏତେ ବଡ଼ ମଞ୍ଚ ଆମକୁ ମିଳିଛି, ସେ ମଞ୍ଚକୁ ଆମେ କେମିତି ଉପଯୋଗ କରିବା। ତମେ ସେଇଟା ବି କରିନଥିଲ, ସେଇ ମଝିରେ ଛିଡ଼ା ହେଇକି ସେଇଠି ଯାହା ତମର ପ୍ରସ୍ତୁତି ଦେଇଥିଲ। ବୁଝିପାରୁଛ? ତେବେ ଏଇ ଦୋଷ ତ୍ରୁଟି ଯାହା ଟିକେ ଟିକେ ରହିଯାଉଛି, ଏଗୁଡ଼ାକ ତୁମକୁ ସଜାଡ଼ିବାକୁ ପଡ଼ିବ। ତେଣୁକରି ବର୍ତ୍ତମାନ ଠାରୁ ତମର ଯାତ୍ରା ଏଇଠି ସରୁଛି, ତମେ ଆଗକୁ ଆମ ସହିତ ଯାଇପାରୁନ।
ତେବେ ବ୍ୟସ୍ତ ହେବାର କିଛି କାରଣ ନାହିଁ, ପୁଣି ଆଉ ଥରେ ଭକ୍ତି ଆଖଡ଼ା ହେବ, ପୁଣି ତମେ ଆସିବ, ବୁଝିପାରିଲ?
ଧନ୍ୟବାଦ।